ଦୀପ୍ତାୟ ଗୁରୁଜ୍ୟୋତି ନମୋସ୍ତୁତେ। ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ। ଶାନ୍ତା
ଯୁବକ କବୟିତ୍ରୀ ଏବଂ ସୁକଣ୍ଠଶିଳ୍ପୀ।
ଭକତଧନ ଭାବଗ୍ରାହୀ।
ଉତ୍ତୋଳନ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରିବା। ଶ୍ରୀଯୁକ୍ତ ଗୌରୀଶଙ୍କର ସରପଞ୍ଚ ମହୋଦୟଙ୍କୁ କରିବେ। ଅନୁରୋଧ ତାଙ୍କୁ ପତ୍ରିକା ପ୍ରଦାନ କରିବା ପାଇଁ ଉନ୍ମୋଚନ କରିବ। ଧନ୍ୟବାଦ।
ଦୀପିକା ଲେଖୁଛ ବସି 30 ବରଷ, ନ ମାନି ବିପଦ ବାଧା, ନ ଚାହିଁ ଦେହକୁ, ମନ ପ୍ରାଣ ସମର୍ପି ପାଳିଛେ ବ୍ରତକୁ। ସେ ବ୍ରତକୁ ପାଳନ କରିଥିଲେ, ବହୁତ କଷ୍ଟ ପାଇଥିଲେ ଗୋଟେ ଦୀପିକା ପତ୍ରକୁ ତାକୁ ରଖିବା ପାଇଁ।
ବୃନ୍ଦ, ପିତୃବୃନ୍ଦ, ଭ୍ରାତୃବୃନ୍ଦ, ସମସ୍ତଙ୍କୁ ମୋର ଅନ୍ତରର ପ୍ରଣାମ। ଏହି ଯୋଉ ଚତୁର୍ଥ ସ୍ବନକ୍ଷତ୍ର ଦିବସ ଓଡ଼ିଶା ଦର୍ପଣ, ମୁଁ ତ ପ୍ରଥମ ଥର ପାଇଁ ଏହି ସଭାରେ ଆସିଛି ଅନୁରୋଧ କ୍ରମେ, ଯାହା ହଉ ବହୁତ ଖୁସି ଲାଗୁଛି। ଆମର ମୁଖ୍ୟ ଧର୍ମ ରହୁଛି ପ୍ରଚାର, ଏବଂ ପ୍ରଚାର ଯାହେଁ ଯେତେବେଳେ ନାହିଁ, ପ୍ରସାର ହେବାର ସମ୍ଭାବନା ହିଁ ନାହିଁ। ତେଣୁ ପ୍ରଚାର ହଉଛି ମୁଖ୍ୟ। ତେଣୁ ଯୋଉ ଆପଣମାନେ ଯୋଉ
ପତ୍ରିକାକୁ ଆଗକୁ ବଢ଼ିବାକୁ ନେଇଛନ୍ତି ଆଉ ଆଗକୁ ଚଲେଇଛନ୍ତି, ଏଥିରେ ସମସ୍ତଙ୍କର ସହଯୋଗ କାମନା ଆମେ ଜଗନ୍ନାଥଙ୍କ ନିକଟରେ କରୁଛୁ ଏବଂ ଆଗକୁ ବି ସମ୍ବାଦ ପରିବେଷଣ ଏବଂ ୱେବ୍ ଚ୍ୟାନେଲ ତାଙ୍କର କେମିତି ସୁଚାରୁ ରୂପେ ଚାଲିବ। ଆଉ ରାମ ପଣ୍ଡା ସାର୍ ଆମର ଯୋଉ ବସୁଛନ୍ତି, ଯିଏକି ଓଡ଼ିଶା ସରକାରଙ୍କର ପ୍ରାକ୍ତନ ଉପବାଚସ୍ପତି, ବର୍ତ୍ତମାନ ଟାଣୁଆ ନେତା, ଯାହାଙ୍କ ମାଧ୍ୟମରେ
ଆଶୀର୍ବାଦ ଯଦି ନାହିଁ, କୌଣସି ସନ୍ତାନ ଆଗକୁ ଯିବ ନାହିଁ। ତାର ଉଦାହରଣ ସ୍ୱରୂପ ମୁଁ ନିଜେ କହୁଛି, କାହିଁକି ନା ମୁଁ 2007ରେ ସୁଦୀପ ଭାଇ ଅଛନ୍ତି ଏବଂ ସମସ୍ତେ ମତେ ପରିଚିତ, ଚିହ୍ନିଛନ୍ତି ମଧ୍ୟ। ସାଇକେଲରେ ମୁଁ ଅଲ୍ ଓଡ଼ିଶା ବୁଲିଛି। ଜଙ୍ଗଲ ସୁରକ୍ଷା ଏବଂ ଏଡ୍ସ ସଚେତନତା ସୃଷ୍ଟି ମଧ୍ୟ ସାରା ଓଡ଼ିଶା ବୁଲିଛି। ସେତେବେଳେ ମତେ ବହୁତ ସପୋର୍ଟ କରିଥିଲେ ଆମର ସାମ୍ବାଦିକ ଭାଇମାନେ। ଆଉ ପ୍ରଥମେ ମତେ ସାହାଯ୍ୟ ସହଯୋଗ କରିଥିଲେ ମୋର ଏଠାରେ ଉପସ୍ଥିତ ଥିବା ମୋ ବଡ଼ ଭାଇ ସୁଦୀପ ଭାଇ।
ଓଡ଼ିଶା ଦର୍ପଣ କେମିତି ଡେଲି ହେବା ପାଇଁ ପ୍ଲାନିଂ ଚାଲିଛି, ତାର ପ୍ରୋସେସିଂ ଚାଲିଛି, ତାର ଜାଗା ଦରକାର, ତାକୁ ମେସିନ୍ ଦରକାର, ସେସବୁ ପ୍ଲାନିଂ ଚାଲିଛି। ଡିଏସ୍ ଆମେ କଥାବାର୍ତ୍ତା ହେଇଛୁ, ତାର ଜାଗା ମେସିନ୍ ପାଇଁ ପ୍ଲାନିଂ ଚାଲିଛି। ସମସ୍ତଙ୍କର ସହଯୋଗ ଦରକାର। ୱେବ୍ ଚ୍ୟାନେଲଟା କେମିତି ଆଗକୁ ଯିବ, ପେପର କେମିତି ଡେଲି ହେବ, ତା ପାଇଁ ସବୁ ଯୋଜନା ଚାଲିଛି। ସେ ପ୍ଲାନିଂ ସହିତ ଯେମିତିକି ବୁନା ନାୟକ ଯେମିତି କରିଦେଇ ପଳେଇଲେ, ଯୁଗ ଯୁଗ ରହିଲା, ସେମିତି ମୁଁ କରିଦେଇ ପଳେଇବା ପାଇଁ ଚାହୁଁଛି।
ସେ ସାର୍ଟିଫିକେଟ୍ ଆମ ବରିଷ୍ଠ ରାଜନେତାଙ୍କୁ ଅନୁରୋଧ କରୁଛି, ସେ ହସ୍ତାନ୍ତର କରିବେ ପୁରୁଷୋତ୍ତମ।
ପାଇଁ କ୍ଷମାମୟୀ, ପାପୀ ପାଇଁ କୃପାମୟୀ, ତୁମେ ତ ଜଗତେ, ତୁମେ ତ ଜଗତେ ମଙ୍ଗଳ ଆଳତି, ମଙ୍ଗଳ ପ୍ରଭାତୀ, ମଙ୍ଗଳମୟୀ।
କାଳିଆରେ ତୋର ଚରଣେ ଶରଣ ପଶିଛି, ତୋର ଚରଣେ ଶରଣ ପଶିଛି, ଦିନ ଯାଉ।
ଓଡ଼ିଶା ଦର୍ପଣ ଚତୁର୍ଥ ସ୍ବନକ୍ଷତ୍ର ଦିବସରେ ବହୁତ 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 ମୋତେ ସମ୍ମାନିତ କରିବା ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ସମ୍ମିଳନୀ ବହୁତ ଭଲରେ ହେଇଥିଲା ଆଉ ଏଇଟା ଚାଲୁ ରହିବ ଆଣ୍ଡ ମିଡ଼ିଆ ଯେଉଁ
ସ୍ବନକ୍ଷତ୍ର ଦିବସ ପାଳନ କରାଯାଉଛି, କ'ଣ କହିବେ?
ଶୁଣନ୍ତୁ, ଇଏ ଏକ ସୁନ୍ଦର ପରିବେଶରେ ଆଜି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା ଏବଂ।
ବର୍ତ୍ତମାନ ଡିଜିଟାଲ ମିଡ଼ିଆର ଗୁରୁତ୍ୱ ବଢ଼ିଯାଇଛି ସମାଜ। ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି, କିଛି ବଡ଼ ବଡ଼ ମିଡ଼ିଆ, ଆଗ ଥିଲା ନ୍ୟୁଜ୍ ଫାଷ୍ଟ, ଏବେ ଆଡ଼ଭର୍ଟାଇଜ ଫାଷ୍ଟ ହେଇଛି। ପ୍ରଥମ ପୃଷ୍ଠା ଦେଖି ଆଡ଼ଭର୍ଟାଇଜ ବାହାର। ତେଣୁ ନ୍ୟୁଜ୍ର ଯେଉଁ ଗୁରୁତ୍ୱ ରହିବା କଥା, ଯେଉଁ ଏଥିକାଲ ଭ୍ୟାଲୁ ରହିବା କଥା ନ୍ୟୁଜ୍ର, ସେ ଦୁର୍ବଳ ହେଇପଡ଼ୁଛି।